9 ବର୍ଷ ତଳେ ଏଟିଏମ୍ରୁ କଟିଥିଲା 10,000। ଏବେ ବ୍ୟାଙ୍କ ସୁଧ ସହ ଦେବ 3 ଲକ୍ଷ। ପୁଣି ଗ୍ରାହକଙ୍କୁ ମାନସିକ ନିର୍ଯାତନା ପାଇଁ ଦେବ ଟଙ୍କା। 10,000 କଟିଥିଲା, ହେଲେ ଏବେ ପାଇବେ 3 ଲକ୍ଷ। 9 ବର୍ଷ ପରେ ଗ୍ରାହକଙ୍କୁ ଆଶ୍ୱସ୍ତି। ନିଜ ଟଙ୍କା ସହ ସୁଧ ବି ଏବେ ଦେବ ବ୍ୟାଙ୍କ। ସାଧାରଣତଃ ବ୍ୟାଙ୍କ ଏଟିଏମ୍ରେ ଅନେକ ସମୟରେ ସମସ୍ୟା ଦେଖାଦେଇଥାଏ। ଟଙ୍କା ନବାହାରିବା, ମେସେଜ୍ ନଆସିବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ, ଯାହାକୁ ନେଇ ଗ୍ରାହକଙ୍କୁ ବ୍ୟାଙ୍କର ଚକ୍କର କାଟିବାକୁ ପଡ଼େ। ହେଲେ ଏଇଠି ଜଣେ ଗ୍ରାହକ ଦୀର୍ଘ 9 ବର୍ଷ ହେଲା ନିଜର 10,000 ଟଙ୍କା ପାଇଁ ଲଢ଼େଇ କରୁଛନ୍ତି। ଏକାଧିକ ଇମେଲ, ଅନେକ ଅଭିଯୋଗ ତାଙ୍କୁ କରିବାକୁ ପଡ଼ିଛି। 2017 ଫେବୃଆରୀ 18ରେ ସୁରତର ଉଧନା ଅଞ୍ଚଳରେ ବ୍ୟାଙ୍କ ଅଫ୍ ବରୋଦାର ଜଣେ ଗ୍ରାହକ ଟଙ୍କା ଉଠାଇବାକୁ ଏଟିଏମ୍ ଯାଇଥିଲେ। ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବା ପାଇଁ ପିନ୍ ଦେଲେ, ହେଲେ ନା ଟଙ୍କା ବାହାରିଲା ନା ରସିଦ ଦେଲା ମେସିନ୍। କିନ୍ତୁ କିଛି ମିନିଟ୍ରେ ମୋବାଇଲକୁ ଆସିଲା 10,000 ଟଙ୍କା ଉଠାଣ ହୋଇଥିବାର ମେସେଜ୍। ଏନେଇ ଗ୍ରାହକ ଜଣକ ବ୍ୟାଙ୍କ ଅଫ୍ ବରୋଦାର ଦୁମ୍ଭଲ ବ୍ରାଞ୍ଚରେ ଫେବୃଆରୀ 21ରେ ଅଭିଯୋଗ କରିଥିଲେ। ମାର୍ଚ୍ଚରୁ ମେ 2017 ପର୍ଯ୍ୟନ୍ତ ଅଭିଯୋଗର ସ୍ଥିତି ଜାଣିବାକୁ ବ୍ୟାଙ୍କ ଦୌଡ଼ିବା ସହ ଏକାଧିକ ଇମେଲ ମଧ୍ୟ ପଠାଇଥିଲେ। ଆରବିଆଇ ଓ ଅନ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କର୍ତ୍ତୃପକ୍ଷ ଗ୍ରାହକ ଜଣଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଶେଷରେ ଗ୍ରାହକ ଜଣକ 2017 ଡିସେମ୍ବର 20ରେ ଖାଉଟି ଅଦାଲତର ଦ୍ୱାରସ୍ଥ ହେଲେ। ଶୁଣାଣି ବେଳେ ବ୍ୟାଙ୍କ ଅଫ୍ ବରୋଦା ଏସ୍ବିଆଇ ଏଟିଏମ୍ରେ ଟ୍ରାଞ୍ଜାକ୍ସନ ସଫଳ ହୋଇଥିବା କହି ନିଜ ଉପରୁ ଦୋଷ ଛଡ଼ାଇ ନେଇଥିଲା। ହେଲେ ଖାଉଟି ଅଦାଲତ ଗ୍ରାହକ ଟଙ୍କା ଏଟିଏମ୍ରୁ ଉଠାଇଥିବାର ନିଶ୍ଚିତ ପ୍ରମାଣ ମାଗିଥିଲେ। ଏଥିସହ ଆରବିଆଇର ନିୟମ ଅନୁସାରେ ବ୍ୟାଙ୍କ 5 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରିବାର ନିୟମ ଥିବା କହିଥିଲେ ଖାଉଟି ଅଦାଲତ। ଆଉ ଏବେ ଯାଏଁ ସମସ୍ୟାର ସମାଧାନ ହୋଇନଥିବାରୁ ମୂଳ ଉଠାଣ 10,000 ଟଙ୍କା ସହ ବାର୍ଷିକ 9% ହାର ସୁଧ ଦେବାକୁ ବ୍ୟାଙ୍କ ଅଫ୍ ବରୋଦାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଏଥିସହ କ୍ଷତିପୂରଣ ବାବଦକୁ ଦୈନିକ 100 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2026 ଫେବୃଆରୀ 26 ସୁଦ୍ଧା ବିଳମ୍ବ ଦିନ ସଂଖ୍ୟା 3288 ରହିଛି। ସେହି ଅନୁସାରେ ଗ୍ରାହକଙ୍କୁ 3,28,800 ଟଙ୍କା ଦେବ ବ୍ୟାଙ୍କ ଅଫ୍ ବରୋଦା। ଏଥିସହ ଗ୍ରାହକଙ୍କୁ ମାନସିକ ନିର୍ଯାତନା ଦେଇଥିବାରୁ 3000 ଏବଂ ଆଇନଗତ ଲଢ଼େଇ ଲାଗି 2000 ଟଙ୍କା ଦେବ ବ୍ୟାଙ୍କ of Baroda. Bureau report, Argus digital.